ଗତକାଲି ରାତିରେ ଏ ଭାଇ ହେଉଛି ଛତ୍ରପୁର ଗଞ୍ଜାମ ଡିଷ୍ଟ୍ରିକ୍ଟର ଭାଇ, ତ ପୁରୀ ବୁଲିବା ଯାଇଛି। ତ ଦୁର୍ଭାଗ୍ୟବଶତଃ ପର୍ସଟି ସମୁଦ୍ର କୂଳେ ପଡ଼ିଯାଇଥିଲା ଏବଂ ଆମର ଲିଙ୍ଗରାଜ ଷ୍ଟେସନରେ ଯେଉଁ ଆମର ସେ ଟିକେ ବୁଲେଇ ଦେବ କ୍ୟାମେରାଟା। ଆମର ଏଇ ବର୍ତ୍ତମାନ ଯେଉଁ ଟେଣ୍ଡର ଚାଲିଛି ବିଲ୍ଡିଂ କାମଟା, ତ ଏ ଭାଇ ମଧ୍ୟ ପାଇକି ବର୍ତ୍ତମାନ ଆଜି ସକାଳ ମୋ ସହିତ ଯୋଗାଯୋଗ କଲେ। ମୁଁ ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘ BBSR zone 12ର ସଭାପତି ଦାୟିତ୍ୱ ନିର୍ବାହ କରୁଛି। ତ ଭାଇ ଯେତେବେଳେ ମୋତେ ଜଣେଇଲେ, କିନ୍ତୁ ଡ୍ରାଇଭର ମହାସଂଘ ସଦାବେଳେ ସାହାଯ୍ୟ ସହଯୋଗରେ ପରିପୂର୍ଣ୍ଣ ଏବଂ ମନୋବୃତ୍ତି ନେଇକି ଆଜି ଆଗେଇ ଚାଲିଛି ସାରା ଓଡ଼ିଶାରେ। ତ ସାଙ୍ଗେ ସାଙ୍ଗେ ତାକୁ ଜୋନ୍ରେ ପଡ଼ିଲା, ଜୋନ୍ରୁ ବ୍ଲକ, ବ୍ଲକରୁ ଯାହା ଗଞ୍ଜାମ ଭାଇଙ୍କ ପାଖେ ସୁରାଗ ମିଳିଛି। ବର୍ତ୍ତମାନ ଭାଇ ମଧ୍ୟ ନିଜେ ଜିନିଷ ନେବାକୁ ପାଖରେ ଆମର ଛିଡ଼ା ହେଇଛନ୍ତି। ତ ବର୍ତ୍ତମାନ ମୋ ଭାଇଙ୍କୁ ଯାହା 18-19ଟି ଭିସା ଏବଂ ATM card, ତ ସବୁ ଯାକ ବର୍ତ୍ତମାନ ଭାଇଙ୍କୁ ହସ୍ତାନ୍ତର କରାଯାଉଅଛି। ଏବଂ ଏହା ସହିତ ଭାଇ ମଧ୍ୟ କ'ଣ ଏ ଭୁବନେଶ୍ୱରରୁ କ'ଣ ସାହାଯ୍ୟ ପାଇଲେ ବିପଦ କହିବେ।
ପ୍ରଥମ କଥା, ବହୁତ ବହୁତ ଧନ୍ୟବାଦ ଓଡ଼ିଶା ଡ୍ରାଇଭର ମହାସଂଘକୁ। କାଲି ଯେଉଁ ମୁଁ ଯାଇଥିଲି ଆକ୍ଚୁଆଲି ଦର୍ଶନ କରି ରଥ ଦେଖିବା ପାଇଁ, ରାତି 12ଟା ହେବ, ତ ସମୁଦ୍ର କୂଳରେ ପର୍ସ ପଡ଼ିଥିଲା ମୋର। ତ ଆଜି ସକାଳେ ମୋତେ କଲ୍ ଆସିଲା, ମୋ ମଝିଆ ଭାଇ ମୋତେ କଲ୍ କରିଥିଲେ କି ତୋର ପର୍ସ ମିଳିଛି ଲିଙ୍ଗରାଜ ଷ୍ଟେସନ ପାଖରେ ଅଟୋ ଷ୍ଟାଣ୍ଡ, ତାଙ୍କର ସାଙ୍ଗ ସଂଘ ଅଛି ସେଠି, ତାଙ୍କର ପର୍ସ ଅଛି ଯା। ବହୁତ ଖୁସି ଲାଗିଥିଲା ମୋତେ ଆଉ ବହୁତ ବହୁତ ଧନ୍ୟବାଦ ଦେବି ସଂଘକୁ ଯେ ଏମିତି ସାହାଯ୍ୟ କରିଥାନ୍ତୁ, ଏମିତି ସାହାଯ୍ୟ କରୁଥାନ୍ତୁ ଲୋକଙ୍କୁ। ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋତେ ପର୍ସ ମିଳିଛି, ମୁଁ ବହୁତ ଖୁସି।
ଜୟ ଜଗନ୍ନାଥ।
ମୋର ଗଭର୍ଣ୍ଣମେଣ୍ଟ ଡକ୍ୟୁମେଣ୍ଟ ବହୁତ ଗୁଡ଼ିଏ ଥିଲା ଏଥିରେ, ବହୁତ ଡକ୍ୟୁମେଣ୍ଟ ଥିଲା ଗଭର୍ଣ୍ଣମେଣ୍ଟର, ଯେଉଁଟାକି ମୋତେ ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା ଆଗକୁ ଏସବୁ କରିବା ପାଇଁ। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ପୁଣି ଥରେ ଭାଇମାନଙ୍କୁ। ପ୍ରଥମ କଥା, ଏ ଭାଇ ପୁରୀରୁ ଆଣିଛନ୍ତି।
ଏ ଅଟୋ ଷ୍ଟାଣ୍ଡ ସେକ୍ରେଟାରୀ ଆପଣଙ୍କ ସାଙ୍ଗରେ।
ଏ ଭାଇ ବହୁତ ବହୁତ ସାହାଯ୍ୟ କରିଛନ୍ତି ଆଉ ଭାଇଙ୍କ ଗ୍ରୁପ୍ ବହୁତ ଧନ୍ୟବାଦ। ଯେତେ ଯାହା ଦେଲେ ବି କମ୍ ହବ।
ଲିଙ୍ଗରାଜ ମହାପ୍ରଭୁ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।